ଆଗରୁ କହୁଥିଲେ ତମେ ତାକୁ ବୁଝେଇଦିଅ ଆଉ ସିଏ ତାକୁ ବାଟକୁ ଟିକେ ଆଣ, ତମେ ତାକୁ ବହୁତ ଭଲ ପାଉଛ, ମୁଁ ଏମିତି ଜ୍ୱାଇଁ ପାଇବିନି, ଏମିତି ଶାଶୁ ଶ୍ୱଶୁର ପାଇବିନି, ସେ ତ ବହୁତ ଗେହ୍ଲାରେ ଅଛି ତମ ଘରେ। ସିଏ ଯିଏ କହୁଥିଲେ ସିଏ କହିଲେ ଯେ ତମେ ତାକୁ ଭୁଲି ଯାଅ। ତା ବୋଉ ବି ବାରମ୍ବାର ତାକୁ କହିଲେ, ପୁଅ ସେ ବହୁତ ଅମାନିଆ, କେବେ କାହା କଥା ମାନେନି, ବହୁତ ଜବାବ ଦେଉଛି, ସେ କ'ଣ ମୋ କଥାରେ ଅଛି, ତମେ ତାକୁ ଟିକେ, ସୋନାଲି ତା ବୋଉ କଥା ମାନେନି, ତେଣୁ ତାକୁ ତମେ ଟିକେ ବାଟକୁ ଆଣ। ତେଣୁ ସିଏ ତା ବୋଉକୁ ବି ଲାଷ୍ଟରେ ଜଣେଇଛନ୍ତି ଯେ ବୋଉ ଆଉ ଦେଖ, ଆଉ ମୁଁ ବହୁତ ଚେଷ୍ଟା କଲି ତାକୁ ବାଟକୁ ଆଣିବା ପାଇଁ ବି ଆଣିପାରିଲିନି, ଆଉ ମୁଁ ତାକୁ ବହୁତ ଦିଲ ସେ ଭଲ ପାଇଛି, ମୁଁ କ'ଣ କରିବି? ଯେ ସିଏ କହିଛନ୍ତି ଯେ ଯଦି ସେ ତୁମକୁ କଥା ମାନୁନି ତାହେଲେ, ସିଏ ଯେତେବେଳେ ଜାଣିଲେ ଯେ ମୋ ଝିଅ ଅନ୍ୟ ଆଡ଼େ ଡାଇଭର୍ଟ ହେଲାଣି ବୋଲି, ସିଏ ଚାହିଁଲେ ଆମ ପୁଅଠୁ ତାର ଭଲ। ତେଣୁ ମା ଝିଅ ଦୁଇ ଜଣ ଜାଣିକି ପ୍ଲାନ୍ କରିଛନ୍ତି। ଯେତେବେଳେ ଜାଣିଲେ ଯେ ମୋ ଝିଅର ଯେଉଁଠି ଯାଇକି କଥା ହେଉଛି ସିଏ ମୋ ବହୁତ ଭଲ, ମାନେ ରିଚ୍, ତେଣୁ ସେ ଚାହିଁଲେ ତାଙ୍କ ଝିଅ ଭଲରେ ରହିବା ପାଇଁ। ସେଇଥିପାଇଁ ସେ ବାଧ୍ୟ ହେଇକି ପୁଅ କହିଲେ ତମେ ତାହେଲେ ଭୁଲି ଯାଉନ, ଆଗରୁ କହୁଥିଲେ ତମେ ତାକୁ ବୁଝେଇଦିଅ ଆଉ ସିଏ ତାକୁ ବାଟକୁ ଟିକେ ଆଣ, ତମେ ତାକୁ ବହୁତ ଭଲ ପାଉଛ, ମୁଁ ଏମିତି ଜ୍ୱାଇଁ ପାଇବିନି, ଏମିତି ଶାଶୁ ଶ୍ୱଶୁର ପାଇବିନି, ସେ ତ ବହୁତ ଗେହ୍ଲାରେ ଅଛି ତମ ଘରେ। ସିଏ ଯିଏ କହୁଥିଲେ ସିଏ କହିଲେ ଯେ ତମେ ତାକୁ ଭୁଲି ଯାଅ।